ସମଲିଙ୍ଗୀ ସମ୍ପର୍କକୁ ନେଇ ଗୋଟିଏ ପଟେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି, ଆଉ ଏତିକି ବେଳେ ସନ୍ତାନ ଜନ୍ମ ଏକ ବଡ଼ ପ୍ରସଙ୍ଗ। ଏ ସମ୍ପର୍କରେ ମଧ୍ୟ ଅତି ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଦୂତି କହିଛନ୍ତି ଯେ ବାପା ହେବାକୁ ତାଙ୍କର ଇଚ୍ଛା, ଅର୍ଥାତ୍ ଦୂତି ଏବଂ ମୋନାଲିସା ଯେଉଁ ସନ୍ତାନକୁ ଗ୍ରହଣ କରିବେ, ସେ ଦୂତି ଚାନ୍ଦକୁ ବାପା ଏବଂ ମୋନାଲିସାଙ୍କୁ ମା ବୋଲି ସମ୍ବୋଧନ କଲେ ସେ ଖୁସି ହେବେ ବୋଲି କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ।
ଏ ଯୋଉ ସିନ୍ଦୁର ଦେବାର ଫଟୋଟି କେବଳ ଫଟୋ ସୁଟ୍ କରାଯାଇ ଗୋଟେ ପ୍ରତୀକାତ୍ମକ ଫଟୋ ନା ହିନ୍ଦୁ ପରମ୍ପରା ଅନୁସାରେ ଆପଣ ଜାଣିଥିବେ, ଯଦି ବିବାହ କରାଯାଉଛି ତାହେଲେ ମୁଣ୍ଡରେ ସିନ୍ଦୁର ଦେଇଦେଲେ ମଧ୍ୟ ବିବାହ ବୋଲି ତାକୁ ଧରାଯାଏ। ତ ବିଧିବଦ୍ଧ ଭାବରେ ଆପଣଙ୍କର ବିବାହ ହେଲା ବୋଲି ଆମେ ବୁଝିବା କି?
ଦେଖନ୍ତୁ, ପ୍ରଥମେ ତ ଆମେ ତ ଦୁଇ ଜଣ ଅଲରେଡି କପୁଲ, ଆମେ ମ୍ୟାରେଜ କରିସାରିଛୁ, ଯୋଉଟା କି ଠାକୁରଙ୍କ ପାଖରେ। ଆଉ ପବ୍ଲିକ ମ୍ୟାରେଜ ଯୋଉଟା ହୁଏ ଆମର ଯୋଉ ନୀତି ନିୟମ ପରମ୍ପରା ଅନୁସାରେ, ସେଇଟା ଯେହେତୁ ଆମେ ମ୍ୟାରେଜ କରିନୁ, ସେଇଟା ଆମେ କରିବା ପାଇଁ ସମୟ ଅଛି। ଆଉ ଯେହେତୁ ଆମେ ଦୁଇ ଜଣ ସାଥୀ ହେଇକି ରହୁଛୁ, ଦୁଇ ଜଣ ମ୍ୟାରେଜ କରିଛୁ, ତ ମଥାରେ ସିନ୍ଦୁର ଦେବାର କିଛି ଅସୁବିଧା ନାହିଁ ଆମ ଭିତରେ। ଆଉ ଯେହେତୁ ଫଟୋ ସୁଟ୍ ପାଇଁ ସେଟା ନିହାତି ଦରକାର ଥିଲା, ସେଥିପାଇଁ ମୁଁ ସେଟା ଦେଇଥିଲି ସିନ୍ଦୁର, ଆଉ ସେ ଫଟୋ ସୁଟ୍ ମଧ୍ୟ କରିଥିଲି।
ଓକେ ଦୁତି, ଆଉ ଗୋଟିଏ କଥା ଆସୁଛି ଯେ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ପ୍ରବଳ ଯୁକ୍ତିତର୍କ ଚାଲିଛି। ବାଦୀ ପ୍ରତିବାଦୀ ନିଜର ପକ୍ଷ ରଖୁଛନ୍ତି, କେନ୍ଦ୍ର ସରକାର ବିରୋଧ କରୁଛନ୍ତି। ସମ୍ପର୍କକୁ ଆଲାଉ କରାଯାଉଛି, ସହମତି ମିଳୁଛି, କିନ୍ତୁ ବିବାହକୁ ମିଳୁନି। ଏଇ ଯେଉଁ ବିବାଦ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଉ ସେଇଥିପାଇଁ ଆପଣ ସମର୍ଥନ କରୁଛନ୍ତି ବିବାହକୁ, ସେଇଥିପାଇଁ ଏ ଫଟୋଟି ଦିଆଯାଇଛି କି କଭର ପେଜରେ?
ପ୍ରଥମେ ତ କହିବା, ଆମେ କାହା ସହିତ ବି ସମ୍ପର୍କ ଆମେ ସାରା ଜୀବନ ରହିପାରିବା, କିନ୍ତୁ ଆମ ସମାଜରେ ଯାହା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଡକୁମେଣ୍ଟରେ ନିହାତି ଦରକାର। ଆପଣ କୌଣସି କ୍ଷେତ୍ରକୁ ଯିବେ, ଅଫିସିଆଲ ଡକୁମେଣ୍ଟ ନିହାତି ଦରକାର। ଯଦି ଆପଣ କାହାକୁ ମେଡିକାଲ ଯାଉଛନ୍ତି, ସାଥିରେ ଯାହାକୁ ବି ନେଇକି ଯାଉଛନ୍ତି, ତାକୁ ମେଡିକାଲ ପଚାରିବେ, ଇଏ ତମର କିଏ, ସିଷ୍ଟର ନା ସାଙ୍ଗ ନା ବାପା ନା ମା କି ଅଥରାଇଜ ଦରକାର। ଆମେ ଏବେ ଯୌବନ ବୟସ ଅଛି, ଆମେ ସିନା ସେମ୍ ସେକ୍ସ ମ୍ୟାରେଜ ନ କରିକି ଆମେ ସାଥୀ ହେଇକି ରହିପାରିବୁ ରିଲେସନ। ଯଦି ଫ୍ୟୁଚର ଆମେ ଯେତେବେଳେ ରହିବ, ସମ୍ପର୍କ ଆମର ବଢିବ, ଆମେ ଆଗକୁ ରହିବୁ, ତ ଆମର ଯେତେବେଳେ ମୋ ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଯୋଉମାନେ, ତାଙ୍କର ସହିତ ଯୋଉମାନେ ରହୁଛନ୍ତି, ତାଙ୍କର ସିଏ ତାର କୌଣସି କାରଣ ଗାଡି ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ଯଦି ଦେହାନ୍ତ ହେଲେ, ତାଙ୍କର ପେନସନ ଯଦି ଆଙ୍କୁ ନ ମିଳିଲା, ତାହେଲେ ସେମାନେ ବଞ୍ଚିବେ କେମିତି? ତ ସବୁ ଆମେ ମ୍ୟାରେଜ ହଜବେଣ୍ଡ ୱାଇଫ କାହିଁ ମାନେ ମ୍ୟାରେଜ ସାର୍ଟିଫିକେଟ ଚାହୁଁଛନ୍ତି?
ଆଚ୍ଛା, ଗୋଟିଏ କଥା ଦ୍ୟୁତି, ଗୋଟିଏ କଥା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଯେ ସମଲିଙ୍ଗୀ ସମ୍ପର୍କରେ ସନ୍ତାନଟିଏ କେମିତି ସୃଷ୍ଟି ହେବ, ଯାହା ଅସମ୍ଭବ ବର୍ତ୍ତମାନ ସମୟରେ। ତ କଥା ଆସୁଛି ଯେ ଦୁଇ ଜଣଙ୍କର ବିବାହ କେବଳ ଦୁଇଟି ମନର ବା ଦୁଇଟି ଆତ୍ମାର ମିଳନ ନୁହେଁ, ଦୁଇଟି ଶରୀରର ମିଳନ, ଦୁଇଟି ପରିବାରର ମିଳନ। ଆଉ ଏଠି ପରିବାରକୁ ଆଗକୁ ବଢ଼େଇବାର କଥା ଅଛି, ତ ଏଠି ସନ୍ତାନ ସୃଷ୍ଟିର କଥା ଅଛି। ତ ଏ ସମ୍ପର୍କରେ କ'ଣ କହିବେ? ଏଇ ପ୍ରକାର ବିବାହରେ ସନ୍ତାନ ସୃଷ୍ଟି ତ ଆଦୌ ସମ୍ଭବପର ନୁହେଁ।
ଦେଖ, ଆଜିକାଲି ସନ୍ତାନ ସୃଷ୍ଟି କରିବା ବହୁତ ଇଜି ହେଇଗଲାଣି। ଅନେକ ପୁରୁଷ ନାରୀ ମଧ୍ୟ ଅଛନ୍ତି, ବିବାହ ପରେ ସନ୍ତାନ ନ ହଉଥିବାରୁ ଆଇଭିଏଫ ର ସାହାରା ନେଇକି ସନ୍ତାନ ଜନ୍ମ କରୁଛନ୍ତି, ତ କିଏ ଅନାଥ ଆଶ୍ରମରୁ ମଧ୍ୟ ସନ୍ତାନ ଆଡପ୍ଟ କରୁଛନ୍ତି। ତ ସନ୍ତାନ ଜନ୍ମ କରିବାଟା କଷ୍ଟସାଧ୍ୟ ନୁହେଁ ଯେ ଖାଲି ଯେ ଶାରୀରିକ ସମ୍ବନ୍ଧ ରହିଲେ ଯେ ଗୋଟେ ସନ୍ତାନ ଜନ୍ମ ହବ ତାହା ନୁହେଁ। ଅନେକ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ସନ୍ତାନ ସୃଷ୍ଟି ହଉଛି। ଯଦି ଆମେ ବେସିକାଲି ଯଦି ମୋ ବିଷୟରେ କହିବି, ତ ମୁଁ ଯଦି ଚାହିଁବି ମୋ ଲାଇଫରେ ଗୋଟେ ଜୀବନରେ ଗୋଟେ ଛୋଟ ସନ୍ତାନଟେ ଆଡପ୍ଟ କରିବା ପାଇଁ, ହୁଏତ କୌଣସି ଅନାଥ ଆଶ୍ରମରୁ ମୁଁ ଆଡପ୍ଟ କରିପାରେ, ନହେଲେ ଆମେ ଆଇଭିଏଫ ମାଧ୍ୟମରେ ସନ୍ତାନ ଜନ୍ମ କରିପାରୁ, ନଚେତ ମୋର ସମ୍ପର୍କୀୟ କରୁ କାହାର ବି ସନ୍ତାନ ଆମେ ଆଡପ୍ଟ କରିପାରିବୁ।
ସେ ସନ୍ତାନ ଆପଣ ଉଭୟଙ୍କୁ କ'ଣ ବୋଲି ସମ୍ବୋଧନ କରିବେ?
ଆଜ୍ଞା?
ସେଇ ସନ୍ତାନ ଆପଣ ଉଭୟଙ୍କୁ କ'ଣ ସମ୍ବୋଧନ କରିବେ, କ'ଣ ବୋଲି ଡାକିବେ?
ନିଶ୍ଚିତ ଆମେ ବାପା ମା ହିସାବରେ ରହିବୁ।
ତ ଆପଣ ବାପା ହେଇକି ରହିବେ।
ଯେତେବେଳେ ଗୋଟେ ସନ୍ତାନ ମା ମରିଯାଏ, ତା ବାପା ହିଁ ତା ମା ବନିଯାଏ, ତା ବାପା ହିଁ ତାର ବାପା ବନେ, ତ ବାପା ଭାଇ ବି ବନେ। ତ ସେମିତି ସମ୍ପର୍କ ସେମିତି କିଛି ନିର୍ଦ୍ଦିଷ୍ଟ ନେମ୍ ନାହିଁ କି ଯେ କଣ ନାଁ ଦେଲେ ସେ ସମ୍ପର୍କ ସୃଷ୍ଟି ହବ। ସମ୍ପର୍କ ସବୁ ଗୋଟେ ସ୍ୱତନ୍ତ୍ର ଭଲ ପାଇବା, ଆଉ ସେ ଭଲ ପାଇବା ଯିଏ ଚାହିଁଲା ଭଲ ପାଇବାରେ ରହିଲା, ସେଇ ସମ୍ପର୍କ ହିଁ ତାକୁ ଆଗକୁ ବଢେଇ।
ନାଇଁ, ସନ୍ତାନ ଟିକେ ଆପଣ ଯୋଉ ବି ଭବିଷ୍ୟତରେ ଯୋଉ ସନ୍ତାନଟିକୁ ଗ୍ରହଣ କରିବେ ବା ଯେମିତି ବି ଆଣିବେ ବୋଲି ଭାବୁଛନ୍ତି, ବିଚାର କରୁଛନ୍ତି, ଆପଣ ବାପା ହେଇକି ରହିବେ, ଆପଣଙ୍କ ସାଥୀ ସେଇ ସନ୍ତାନର ମା ହେଇକି ରହିବେ, ଏଥିପାଇଁ ଆପଣ ମାନସିକ ଭାବେ ପ୍ରସ୍ତୁତ ଉଭୟ?
ନିଶ୍ଚିତ, ନିଶ୍ଚିତ।
ଓକେ, ତ କଥା ଆସେ ଯେ ଗୋଟିଏ ଏକାଠି ରହିଲେ କିଛି ଦିନ ଭିତରେ ଟିକେ କଳି ଝଗଡ଼ା ହୁଏ, ଦାମ୍ପତ୍ୟ ପ୍ରେମରେ କଳହ ଥାଏ, ଆଉ କୁହାଯାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମତାନ୍ତର ମନାନ୍ତର ରହିଲେ ବି ତାଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହୁଏ। ଏତେ ଦିନ ଧରି ଆପଣ ଏକାଠି ଅଛନ୍ତି, ସେମିତି କିଛି ଆସୁଛି କି ନାହିଁ ଜୀବନରେ?
ନା, ସେମିତି କିଛି ତ ବଡ ଧରଣର ସେମିତି କିଛି ଝଗଡ଼ା ଏମିତି ହେଇନି। କେବଳ ମଝିରେ ମଝିରେ ଟିକେ ଜଲସା ଝଗଡା ହୁଏ। ଯଦି ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ଯଦି କୌଣସି ଫ୍ୟାନ, ମାନେ ଝିଅ ଫ୍ୟାନ ମୋର ମତେ ମେସେଜ କରନ୍ତି ବା ଫୋନ କରନ୍ତି ବାରମ୍ବାର, ତ ତାକୁ ନେଇ ସେ ଟିକେ ଜଲସି ଫିଲ୍ କରେ। ସେଇ ସବୁ ତାକୁ ନେଇ ଟିକେ ବିତର୍କ ସୃଷ୍ଟି ହୁଏ ଆମ ଭିତରେ। କିନ୍ତୁ ସାମାଜିକ ଜୀବନରେ ଆମର କେବେ ବି ସେମିତି କିଛି ବଡ ଆକାର ଭେଦଭାବ, କିଛି ମନ୍ତବ୍ୟ ଝଗଡା ହେଇନି, କି ସିଏ ବି କେବେ କାହାକୁ ଅନ୍ୟକୁ କେବେ ବାଛିନି, କି ମୁଁ ବି ମୋ ଲାଇଫରେ କେବେ ଅନ୍ୟ କାହାକୁ ବାଛିନୁ। ଆମେ ଦି ଜଣ ସାଥୀ ହେଇକି ରହିଛୁ, ଦୀର୍ଘ 5 ବର୍ଷ ହେଲାଣି ରହିଛୁ। 2018ରେ ଆମ ସମ୍ପର୍କ ହେଇଥିଲା, ଆଉ 2018ରୁ 2000 ଆସିକି 23ରେ ପହଞ୍ଚିଲୁଣୁ। ଆଉ ବହୁତ ଭଲ ସମ୍ପର୍କ ଅଛି। ଆପଣ ପ୍ରତ୍ୟେକ ମୁମେଣ୍ଟରେ ଦେଖୁଥିବେ, ସୋସିଆଲ ମିଡିଆରେ ହଉ ବା ସାମାଜିକ ଗଣମାଧ୍ୟମରେ ମୋର ସବୁବେଳେ ଆମେ ଦି ଜଣଙ୍କର ଫଟୋ ଯୋଡି ଆମେ ପୋଷ୍ଟ କରୁ।
ଆଉ ବହୁତ ଭଲ ମଧ୍ୟ ଅଛୁ। ଆଉ ପ୍ରଥମେ ପ୍ରଥମେ ତ ଅନେକ ଲୋକ ତାକୁ ବିରୋଧ କରୁଥିଲେ, ମୋ ପରିବାର ଲୋକ ମଧ୍ୟ ତାକୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ମୋର ସତ୍ୟ ଘଟଣା ପରିପ୍ରକାଶ କଲି, ଘରେ ଯାଇକି ବାପା ମାଙ୍କୁ ବୁଝେଇଲି, ମୋ ରିଲେଟିଭ ମାନଙ୍କୁ ବୁଝେଇଲି, ତାପରେ ଧୀରେ ଧୀରେ ସମସ୍ତେ ବୁଝିଲେ। ବର୍ତ୍ତମାନ ଏବେ ତ ଆପଣ ଦେଖୁଥିବେ, ମୋର ପରିବାର ସହିତ ବି ବହୁତ ଭଲ ସମ୍ପର୍କ, ସେ ଝିଅ ଘର ସମ୍ପର୍କ ବି ତା ପରିବାର ବି ବହୁତ ଭଲ। ଏବେ ଆଉ ସେମିତି କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ।